ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି। ପ୍ରଭାବରେ ଉପକୂଳ ଓଡ଼ିଶାରେ ମେଘୁଆ ପାଗ ରହିଥିବା ବେଳେ କେତେକ ସ୍ଥାନରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ସେପରି ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଇଏମ୍ଡି ସୂଚନା ଦେଇଛି।
ପ୍ରାୟତଃ ଯେଉଁ ଓଡ଼ିଶାର ଯେଉଁ କୋଷ୍ଟାଲ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ ବର୍ଷା ହେଇଛି। ତା ଛଡ଼ା ଗଞ୍ଜାମ ଏବଂ ଗଜପତିରେ ମଧ୍ୟ ଅଧିକ ବର୍ଷା ଗତ 24 ଘଣ୍ଟା ଭିତରେ ହେଇଛି। ପୁରୀରେ 56 ମିଲିମିଟର, ଜଗତସିଂହପୁରରେ 52.3 ମିଲିମିଟର, ଗଜପତିରେ 44.3 ମିଲିମିଟର, କେନ୍ଦ୍ରାପଡ଼ାରେ 44 ମିଲିମିଟର ଏବଂ ସର୍ବାଧିକ ଗଞ୍ଜାମରେ 39.3 ମିଲିମିଟର ବର୍ଷା ହେଇଛି। ଏବଂ ଦକ୍ଷିଣ ଓଡ଼ିଶାରେ ଅନ୍ୟ ଜିଲ୍ଲା ଗୁଡ଼ିକରେ ବର୍ଷା ହେଇନି ଏବଂ ପ୍ରାୟତଃ ଯେଉଁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଅଛି, ସେଠି ମଧ୍ୟ ବେଶୀ ବର୍ଷା ହେଇନି। ଆମେ ଯେଉଁ ସୂଚନା ପାଇଛୁ ଆଇଏମ୍ଡି ପାଖରୁ ଯେ ଆସନ୍ତା 24 ଘଣ୍ଟା ଭିତରେ ମଧ୍ୟ କୋଷ୍ଟାଲ ଏବଂ ସେଣ୍ଟ୍ରାଲ ଓଡ଼ିଶାରେ ବର୍ଷା ହେବ ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏଇ ଅଞ୍ଚଳରେ ବର୍ଷା ହେବ ଏବଂ ଆସନ୍ତାକାଲିଠୁ ବର୍ଷା କମିଯିବ।
କେମିତି ରହିଛି ପୁରୀରେ ବର୍ଷାର ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ରହିଛି ଶ୍ରୀକ୍ଷେତ୍ରରେ ବର୍ଷାର ପରିମାଣ?
ନିଶ୍ଚିତ ଭାବେ ସଂଗ୍ରାମ କହି ରଖିବା, ଯେହେତୁ ବିଗତ 2 ଦିନ ଧରି ଲଗାତାର ଭାବେ ବର୍ଷା ଜାରି ରହିଛି ଏବଂ ଲଘୁଚାପ ପ୍ରଭାବରେ ସମୁଦ୍ର ମଧ୍ୟ ଏକ ପ୍ରକାର ଅଶାନ୍ତ ରହିଛି, ଯାହାକି 4ରୁ 5 ଫୁଟ ଉଚ୍ଚତାର ଜୁଆର ମଧ୍ୟ ମାଡ଼ି ଆସୁଛି, କୂଳ ଆଡ଼କୁ ମାଡ଼ି ଆସୁଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି ଏବଂ ଆୱାରନେସ୍ କରାଯାଉଛି ଏବଂ ସାଇନେଜ ବୋର୍ଡ ମଧ୍ୟ ଲଗାଯାଇଛି, ପର୍ଯ୍ୟଟକ ମାନେ ସମୁଦ୍ର ଭିତରକୁ ଯିବେ ନାହିଁ ବୋଲି। ଏଥିପାଇଁ ଲାଇଫ ଗାର୍ଡ ଯୋଉ ଅଛନ୍ତି, ଲାଇଫ ଗାର୍ଡ ମାନଙ୍କୁ ମଧ୍ୟ ସତର୍କ କରାଯାଇଛି ଯେ ପର୍ଯ୍ୟଟକ ମାନେ ଯେଭଳି ଭାବରେ ସମୁଦ୍ର ଭିତରକୁ ନ ଯିବେ, ସେଥିପାଇଁ ସମସ୍ତଙ୍କୁ ଆୱାରନେସ୍ କରାଯାଉଛି। ଅନ୍ୟପକ୍ଷରେ ମତ୍ସ୍ୟଜୀବୀ, ଯେହେତୁ ପୁରୀରେ ପ୍ରାୟ ଦୁଇ ଦୁଇଟି ବଡ ବଡ ମତ୍ସ୍ୟଜୀବୀ ବସ୍ତି ରହିଛି ଏବଂ ସେ ବସ୍ତି ମାନଙ୍କ ମଧ୍ୟ ସତର୍କ ସୂଚନା ଦିଆଯାଇଛି, କେବେ କେହି ବି ମାଛ ମାରିବାକୁ ଯିବେ ନାହିଁ ସମୁଦ୍ର ଭିତରକୁ ଏବଂ ଡଙ୍ଗା ନେଇ ଯିବେ ନାହିଁ ବୋଲି ସତର୍କ ସୂଚନା କରାଯାଇଛି। ଏପଟେ ସମସ୍ତ ଅଫିସର ମାନେ ମଧ୍ୟ ଆଲର୍ଟ ରହିଛନ୍ତି। ସବୁଠାରୁ ବଡ କଥା ହେଲା, ଯେହେତୁ 2 ଦିନ ଧରି ଲଗାତାର ଭାବେ ବର୍ଷା ଜାରି ରହିଛି, ବଡଦାଣ୍ଡରେ ମଧ୍ୟ ଠାଏ ଠାଏ ଜାଗାରେ ପାଣି ମଧ୍ୟ ଏବେ ମଧ୍ୟ ଜମା ହେଇ ରହିଛି ଏବଂ ନିଷ୍କାସନ ହେଇପାରୁନାହିଁ। ଆମେ ଯୋଉ ପୁରୀ ସହର ତଳି ଅଞ୍ଚଳ ରହିଛି, ପରସଂସ ଅଞ୍ଚଳ, ଯୋଉ ତଳି ଅଞ୍ଚଳ ରହିଛି, ତଳି ଅଞ୍ଚଳରେ ମଧ୍ୟ ପାଣି ଜମି ରହିଲାଣି, ଯାହାକି ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି ଏବଂ ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି ଏବଂ ଠପ୍ ରହିଛି। ବଡ଼ଦାଣ୍ଡ ଖାଁ ଖାଁ ରହୁଛି, ଆଉ ସେପଟେ ସମୁଦ୍ର କୂଳ ମଧ୍ୟ ଖାଁ ଖାଁ ରହିଛି। ଯିଏ ପର୍ଯ୍ୟଟକ ଅଛନ୍ତି ହେଲେ ସତ ସମୁଦ୍ରରେ ସ୍ନାନ କରିପାରୁନାହାନ୍ତି କି ସମୁଦ୍ରରେ ମଜା ଉଠେଇ ପାରୁନାହାନ୍ତି। ସମୁଦ୍ର ମଧ୍ୟ ଖାଁ ଖାଁ ରହିଛି। ଏଭଳି ଭାବେ ପରିସ୍ଥିତି ରହିଛି। 3 ଦିନ ଧରି ଲୋକମାନେ ନାହିଁ ନଥିବାର ହଇରାଣର ହରକତର ସମ୍ମୁଖୀନ ହେଉଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପୁରୀରେ ସମୁଦ୍ର ଅଶାନ୍ତ ରହିଛି, 4ରୁ 5 ଫୁଟ ଉଚ୍ଚର ଜୁଆର ସ୍ଥାନ ସ୍ଥଳେ ସ୍ଥଳେ ଆସୁଛି ଏବଂ ଲଗାତାର ଭାବରେ ବର୍ଷା ଜାରି ରହିଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। କେମିତି ରହିଛି ରାଜ୍ୟର ପାଣିପାଗର ଚିତ୍ର, କେତେ ସମୟ ପର୍ଯ୍ୟନ୍ତ ବର୍ଷା ଜାରି ରହିବ, ବିଗତ 24 ଘଣ୍ଟା ଭିତରେ କେମିତି କେଉଁଠାରେ କେତେ ବର୍ଷା ହେଇଛି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ରହିଛି ପାଣିପାଗର ଚିତ୍ର ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ?
ଦେଖନ୍ତୁ ସଂଗ୍ରାମ, ଯାହା କୁହାହେଉଛି କି ଅବପାତଟି ଯେଉଁ ଆସୁଛି ତାହା ଗଞ୍ଜାମ ଉପକୂଳକୁ ବର୍ତ୍ତମାନ ସୁଦ୍ଧା ଛୁଇଁଯିବା କଥା, କିନ୍ତୁ ତାର ଘଣ୍ଟା ପ୍ରତି ବେଗ ବହୁତ କମ୍ ରହିଛି। ବିଶେଷ କରି ଗତକାଲି କଥା ଯଦି ଆମେ କହିବା, ଗତକାଲି ସେଇ ଡିପ୍ରେସନ ବା ଅବପାତର ଘଣ୍ଟା ପ୍ରତି ବେଗ 15 କିଲୋମିଟର ରହିଥିଲା, ସେଥିପାଇଁ ଓଡ଼ିଶା ଉପକୂଳ ଛୁଇଁବାରେ ବିଳମ୍ବ ହେଉଛି ଓ ଯାହା କୁହାହେଉଛି କି ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବେ ଏହା ଓଡ଼ିଶା ଉପକୂଳ, ବିଶେଷ କରି ଗଞ୍ଜାମ ପାଖାପାଖି ଆସିକି ହିଟ୍ କରିପାରେ। ଯେତେବେଳେ ଓଡ଼ିଶା ସ୍ଥଳଭାଗ ମୁହାଁ ଅବପାତଟି ହେବ, ଏହା ଦୁର୍ବଳ ହୋଇପଡ଼ିବ, ତେଣୁ ଏହା ଡିପ୍ ଡିପ୍ରେସନରେ ପରିଣତ ହେବ ନାହିଁ, କିନ୍ତୁ ଏହାର ପ୍ରଭାବ ଆସନ୍ତା 24 ଘଣ୍ଟା ଯାଏଁ ଆହୁରି ଜାରି ରହିବ। ବିଶେଷ କରି ଆପଣ ଦେଖନ୍ତୁ, ଗତ 2 ଦିନ ଧରି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେଉଥିଲା। ବିଶେଷ କରି ଗଞ୍ଜାମ, ଗଜପତି ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ଡିପ୍ରେସନଟି ଉପକୂଳ ଓଡ଼ିଶା ମୁହାଁ ହେଉଛି, ବିଶେଷ କରି ଉତ୍ତର ଆଡ଼କୁ ଗତି କରୁଛି। ସେଥିପାଇଁ ଆଜି ଯାହା ଆଞ୍ଚଳିକ ପାଣିପାଗ ବିଭାଗର ଫୋରକାଷ୍ଟ ରହିଛି କି ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଉ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଆଜି ଟିକେ ଅଧିକ ରହିବ। ଉତ୍ତର ଓଡ଼ିଶାରେ ଥିବା ଜିଲ୍ଲାମାନଙ୍କରେ ଆଜି ଅଧିକ ବର୍ଷା ହେବ। ଗତକାଲିର ରେକର୍ଡ ଯଦି ଆମେ କହିବା ସଂଗ୍ରାମ, ଗତକାଲି ପୁରୀରେ ସର୍ବାଧିକ 90 ମିଲିମିଟର ବର୍ଷା ହୋଇଛି। ଯେଭଳି ଭାବେ ଆମ ପ୍ରତିନିଧି କହୁଥିଲେ କି ପୁରୀରେ ସମୁଦ୍ର ଜୁଆରିଆ ହେଇଯାଇଛି, ଅଶାନ୍ତ ହୋଇପଡ଼ିଛି, 4-5 ଫୁଟ ଉଚ୍ଚତାର ଜୁଆର ଉଠୁଛି, ସେଥିପାଇଁ ସମସ୍ତଙ୍କୁ ସତର୍କ ମଧ୍ୟ କରାଯାଇଛି। ସେଥିପାଇଁ ପୁରୀରେ ସର୍ବାଧିକ ବର୍ଷା ହେଉଛି ଯେହେତୁ ଉପକୂଳିଆ ଅଞ୍ଚଳ, ଓ ତାପରେ ପାରାଦୀପ, ଚାନ୍ଦବାଲି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କଟକ, ଭୁବନେଶ୍ୱର ଏସବୁ ସ୍ଥାନମାନଙ୍କରେ ଗତକାଲି ଅଧିକ ବର୍ଷା ହୋଇଛି। ବିଶେଷ କରି କଟକ ଭୁବନେଶ୍ୱରରେ ଗତକାଲି ଟିକେ କମ୍ ବର୍ଷା ହୋଇଥିଲା, 2 ଦିନ ଅପେକ୍ଷା ପ୍ରାୟ 15 ମିଲିମିଟର ଭିତରେ ଥିଲା କଟକ ଭୁବନେଶ୍ୱର ବର୍ଷା। ସର୍ବାଧିକ ପୁରୀ, ଚାନ୍ଦବାଲି, ବାଲେଶ୍ୱରରେ ହିଁ ହେଇଥିଲା। ଓ ଆସନ୍ତା 24 ଘଣ୍ଟା ଆହୁରି ବର୍ଷିବ ଓଡ଼ିଶାରେ, ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଆହୁରି 24 ଘଣ୍ଟାରେ ଅବପାତର ପ୍ରଭାବ ରହିବ, ପ୍ରବଳ ବର୍ଷା ହେବ। ଯାହା କାଲିର ମଧ୍ୟ ଫୋରକାଷ୍ଟ କହୁଥିଲା, ତା ଆଜିର ମଧ୍ୟ ସେମ୍ ଫୋରକାଷ୍ଟ ରହିଛି। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଚାନ୍ଦବାଲି, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ପକେଟରେ ମଧ୍ୟ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ହେବ। କିନ୍ତୁ ବର୍ତ୍ତମାନ ଟିକେ ଆଶ୍ୱସ୍ତି ଦକ୍ଷିଣ ଓଡ଼ିଶା ଆଡ଼କୁ, କାରଣ ଯେହେତୁ ଏଇଟା ଉତ୍ତର ଦିଗ ଆଡ଼କୁ ମୁହାଁ ହେଉଛି ବର୍ତ୍ତମାନ, ତେଣୁପାଇଁ ଉପକୂଳ ଓଡ଼ିଶା ଆଉ ଉତ୍ତର ଓଡ଼ିଶା ପକେଟରେ ହିଁ ଅଧିକ ବର୍ଷା କରେଇବ ଆଉ ଦକ୍ଷିଣ ଓଡ଼ିଶାରେ ଟିକେ କମ୍ ବର୍ଷା ରହିବ। ଆଉ ନିଶ୍ଚିତ ଭାବେ ଏହା ବର୍ତ୍ତମାନ 110 କିଲୋମିଟର ଦୂରତାରେ ରହିଛି।
ତ ମୌସୁମୀ, ଗୋଟିଏ କଥା ସ୍ପଷ୍ଟ କି ଯେ ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପାଗରେ ପରିବର୍ତ୍ତନ ନିଶ୍ଚିତ ଆସିବ?
ନିଶ୍ଚିତ ଭାବେ ଆସନ୍ତାକାଲିଠାରୁ ପରିବର୍ତ୍ତନ ଆସିବ। ବର୍ତ୍ତମାନ ଦେଖନ୍ତୁ, ଆଜି ମଧ୍ୟ ସକାଳୁ ସେତେଟା ବର୍ଷା କୋଉଠି ହୋଇନାହିଁ, ଝିପ୍ ଝିପ୍ ବର୍ଷା, କୁଣ୍ଡା ଝାଡ଼ିଲା ପରି ବର୍ଷା ହୋଇଛି, କିନ୍ତୁ କୋହଲା ପାଗ ରହିଛି, ଆକାଶ ମେଘାଚ୍ଛନ୍ନ ରହିଛି, ଥଣ୍ଡା ପବନ ବହୁଛି। ଆଉ ଯଦି ସଂଗ୍ରାମ ଆମେ ଶୀତର କଥା କହିବା, ତାହେଲେ ଶୀତ ଟିକେ କମ୍ ରହିଛି, କାରଣ ବର୍ଷାର ଯୋଉ ପ୍ରଭାବ ରହୁଛି, ଲଗାଣ ବର୍ଷା ରହୁଛି, ଆଉ ଶୀତର ପ୍ରକୋପକୁ ସେତେ ବଢିବା ପାଇଁ ଦେଉନାହିଁ। କିନ୍ତୁ ଆସନ୍ତାକାଲି ସୁଦ୍ଧା ପାଗରେ ନିହାତି ଭାବେ ଭଲ ଦେଖାଯିବ, ଖରା ମଧ୍ୟ ହେଇପାରେ। କିନ୍ତୁ ଯୋଉ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଭାଗ କି କାଲି ସନ୍ଧ୍ୟା ସୁଦ୍ଧା ହିଟ୍ କରିଯିବା କଥା, କିନ୍ତୁ ଯେହେତୁ ଏହାର ଘଣ୍ଟା ପ୍ରତି ବେଗ କମ୍ ରହିଛି, ବହୁତ ସ୍ଲୋରେ ଆସୁଛି ଡିପ୍ରେସନଟି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଉପକୂଳକୁ ଛୁଇଁ ପାରି ନାହିଁ।
ଓକେ
ଓ ଯେତେବେଳେ ଉପକୂଳ ଛୁଇଁବ ସେତେବେଳେ ଟିକେ ଅଧିକ ପ୍ରଭାବ ଏହା ରହିବ। ବିଶେଷ କରି ଆକଳନ କରାଯାଉଛି ଆଜି ସୁଦ୍ଧା ଉପକୂଳ ଛୁଇଁଯିବ, ତାପରେ ଏହା ଦୁର୍ବଳ ହୋଇପଡ଼ିବ, ଆସନ୍ତାକାଲି ସୁଦ୍ଧା ପାଗରେ ସୁଧାର ଆସିଯିବ।
ଓକେ
ସଂଗ୍ରାମ।
ମୌସୁମୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଲଘୁଚାପ ଅବପାତରେ ପରିଣତ ହେଇଛି ସତ, କିନ୍ତୁ ଅବପାତ ଗଭୀର ଅବପାତର ରୂପ ନେବାର ଆଶଙ୍କା ଖୁବ୍ କମ୍ ରହିଛି ଏବଂ ଦକ୍ଷିଣ ଓଡ଼ିଶାରୁ ବର୍ଷାର ପରିମାଣ ଧୀରେ ଧୀରେ କମିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ କମିବ। ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ପାଗ ଶୁଖିଲା ରହିପାରେ, କିନ୍ତୁ ଉତ୍ତର ଓଡ଼ିଶାରେ କିଛିଟା ବର୍ଷା ଜାରି ରହିପାରେ, ସେ ସମ୍ପର୍କରେ ଆକଳନ କରାଯାଉଛି।